୩୭ ବର୍ଷରେ ୪୭୦୦ କୋଟିର ମାଲିକ, କମ୍ ବୟସରେ ବଡ଼ ସଫଳତା। ସଫଳ ମହିଳା ଉଦ୍ୟୋଗୀ ନେହା ନାରଖଡ଼େ ଫୋର୍ବସ ସିରିଜ୍ ସେଲ୍ଫ ମେଡ୍ ମହିଳାଙ୍କ ତାଲିକାରେ ସାମିଲ। ସଫଳ ହେବାର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। କଠିନ ପରିଶ୍ରମ ଉପରେ ନିର୍ଭର କରେ ସଫଳତା। କମ୍ ବୟସରୁ ସେମିତି ବଡ଼ ସଫଳତା ହାସଲ କରିଛନ୍ତି ନେହା ନାରଖଡ଼େ। ପୁଣେରେ ଜନ୍ମିତ ନେହା ୩୭ ବର୍ଷ ବୟସରେ ଯେଉଁ ସଫଳତାର ଶୀର୍ଷ ଛୁଇଁଛନ୍ତି, ତାହା ସାଧାରଣ ନୁହେଁ। ସେ IIFL Wealth Hurun India Rich List 2022ରେ ସ୍ଥାନ ପାଇଛନ୍ତି। ଧନୀମାନଙ୍କ ଏହି ଲିଷ୍ଟରେ ସେ ସବୁଠୁ ଯୁବା ସେଲ୍ଫ ମେଡ୍ ୱିମେନ୍ ଅଣ୍ଟରପ୍ରେନିୟର। ନେହାଙ୍କର ପ୍ରାରମ୍ଭିକ ପାଠପଢ଼ା ପୁଣେରେ ହୋଇଥିଲା। ପରେ ସେ କମ୍ପ୍ୟୁଟର ସାଇନ୍ସ ପଢ଼ିବା ପାଇଁ ଆମେରିକା ଚାଲିଯାଇଥିଲେ। ନେହା ଜର୍ଜିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ କମ୍ପ୍ୟୁଟର ସାଇନ୍ସର ପାଠ ପଢ଼ିଥିଲେ। ସେ କନଫ୍ଲୁଏଣ୍ଟର ସହ ସଂସ୍ଥାପକ। ଏହା ବ୍ୟତୀତ ଆପୋଚୋକୁ ଡେଭଲପ୍ କରିବାରେ ତାଙ୍କର ବଡ଼ ଭୂମିକା ରହିଛି। ଏହି ସମୟରେ ସେ ଅନେକ ଟେକ୍ନିକାଲ କମ୍ପାନୀରେ ପରାମର୍ଶଦାତା ଓ ନିବେଶକ ଭାବେ ମଧ୍ୟ କାମ କରୁଛନ୍ତି। ହାରୁଣ ଇଣ୍ଡିଆ ରିଚ୍ ଲିଷ୍ଟରେ ନେହା ନାରଖଡ଼େଙ୍କୁ ୩୩୬ତମ ସ୍ଥାନ ମିଳିଛି। ତାଙ୍କର ଆନୁମାନିକ ସମ୍ପତ୍ତିର ମୂଲ୍ୟ ୪୭୦୦ କୋଟି ଟଙ୍କା ହେବ। ନିଜର କମ୍ପାନୀ ଆରମ୍ଭ କରିବା ପୂର୍ବରୁ ନେହା ଲିଙ୍କଡିନ୍ ଓ ଓରାକଲ ପାଇଁ କାମ କରିସାରିଛନ୍ତି। ସେ ଆପୋଚୋ କାଫକା ସଫ୍ଟୱେୟାର ତିଆରି କରୁଥିବା ଟିମ୍ର ସଦସ୍ୟ ଥିଲେ। ସେ 2014ରେ ନିଜର କମ୍ପାନୀ ଆରମ୍ଭ କରିଥିଲେ। 15 ବର୍ଷ ପୂର୍ବେ ସେ ଆମେରିକା ଚାଲିଯାଇଥିଲେ ଏବଂ ସେଠାରୁ ମାଷ୍ଟର୍ସ ଡିଗ୍ରୀ ହାସଲ କରିଥିଲେ। ସେ ନିଜର ଗ୍ରାଜୁଏସନ ପୁଣେ ବିଶ୍ୱବିଦ୍ୟାଳୟରୁ ହିଁ କରିଥିଲେ। ଫୋର୍ବସ ସିରିଜ୍ ସେଲ୍ଫ ମେଡ୍ ମହିଳାଙ୍କ ତାଲିକାରେ ମଧ୍ୟ ନେହା 57ତମ ସ୍ଥାନ ହାସଲ କରିଛନ୍ତି। 2018ରେ ଫୋର୍ବସ ଟେକ୍ ସହ ଜଡ଼ିତ ମହିଳାଙ୍କ ତାଲିକାରେ ନେହା ନାରଖଡ଼େଙ୍କ ନାମ ସାମିଲ ହୋଇଥିଲା। ହରୁଣ ଇଣ୍ଡିଆ ମୁତାବିକ ଲିଷ୍ଟରେ 1000 କୋଟିରୁ ଅଧିକ ସମ୍ପତ୍ତି ଥିବା ମୋଟ 1103 ଜଣଙ୍କୁ ଲୋକଙ୍କୁ ସାମିଲ କରାଯାଇଛି। Bureau report, Prameya news 7.com।